ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଆପଣଙ୍କ ଘର ଯେତେବେଳେ ନିର୍ମାଣ କରୁଛନ୍ତି, ଆପଣ ଗୋଟେ ବାସ୍ତୁବିଦ ପାଖରୁ ଯେଉଁ ଗଜବନ୍ଧ ଆଣୁଛନ୍ତି, ସେ ଗଜବନ୍ଧଟି ଆପଣମାନେ ଦେଖିବେ ଯେ ତା'ର ସବୁ ଯାକ ଆଠଟି ଯାକ ଦିଗ ଶୁଭ ଅଛି କି ନାହିଁ। କାରଣ ବହୁତ କ୍ଷେତ୍ରରେ ମୋ ପାଖକୁ ବନ୍ଧ ଲୋକ ପଠାଉଛନ୍ତି ବା ନେଇକି ଆସୁଛନ୍ତି। ମୁଁ ତାଙ୍କୁ ଯେତେବେଳେ ହିସାବ କରି କାଲକୁଲେସନ୍ କରୁଛି, ତାଙ୍କର ଗଜବନ୍ଧ ବାହାରିଥିବ ଠିକ୍ ଅଛି, ରାଶି ନକ୍ଷତ୍ର ମେଳକ ଖାଇଯାଉଛି, ରାଜଟକ ଠିକ୍ ଅଛି, କିନ୍ତୁ ଅନ୍ୟାନ୍ୟ ଦିଗ ତାଙ୍କର ଦେଖିଲା ବେଳକୁ ସେଗୁଡ଼ିକ ଅଶୁଭ ବାହାରୁଛି। ଯେମିତି ତାଙ୍କର ଅଧିପତି ଆପଣଙ୍କର ବୃହସ୍ପତି, ଚନ୍ଦ୍ର, ଶୁକ୍ର, ବୁଧଙ୍କ ଜାଗାରେ ରାହୁ, କେତୁ, ଶନି ପଡ଼ିଥିବେ, ନହେଲେ ରବି, ମଙ୍ଗଳ ପଡ଼ିଥିବେ। ଏବଂ ନାଗ ନଗପତ୍ନୀ ଜାଗାରେ ଆପଣଙ୍କର କୁଳିକ ନାଗ, ନହେଲେ ଆପଣଙ୍କର ଯେଉଁ ଆମର ତକ୍ଷକ ନାଗ, ଏ ନାଗ ପଡ଼ିଥିବେ ବା ସେମାନଙ୍କର ଯେଉଁ ବାହାରିଥିବ ଘରର ବୟସ ବାହାରିଥିବ, ଆପଣ ଦେଖିବେ ସେ ବୟସଟି ମଧ୍ୟ ଆପଣଙ୍କର ଏତେ ମାନେ କମ୍ ଥିବ, ଯାହାଫଳରେ ଶୁଭ ନୁହେଁ। ଏବଂ ଏହା ସହିତ ଆପଣମାନେ ଯଦି ଦେଖିବେ ଯେ ସେମାନଙ୍କର ଆୟ ବ୍ୟୟ ମଧ୍ୟ ଠିକ୍ ନଥିବ। ତେଣୁ ଆପଣମାନେ ଯେଉଁଠୁ ବନ୍ଧ ଆଣୁଛନ୍ତି, ନିଶ୍ଚିତ ଭାବରେ ଆଠଟି ଯାକ ଦିଗ ଶୁଭ ଦେଖିକି ଆଣନ୍ତୁ।